ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ଖୋଲିବ ଗେଟ୍, ନିଷ୍କାସିତ ହେବ ଚଳିତ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଜଳ। ଲଗାଣ ବର୍ଷା ପରେ ବୃଦ୍ଧି ପାଉଛି ହୀରାକୁଦ ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ହୀରାକୁଦର ଜଳସ୍ତର ବଢୁଛି। 24 ଘଣ୍ଟାରେ 3 ଫୁଟ ବଢ଼ିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯାହା ସୂଚନା ସାମ୍ନାକୁ ଆସିଛି। ବର୍ତ୍ତମାନ ହୀରାକୁଦ ଜଳସ୍ତର ରହିଛି 620.10 ଫୁଟ, 630 ଫୁଟ ରହୁଛି ଜଳଧାରଣ କ୍ଷମତା। ଏବେ ପ୍ରବେଶ କରୁଛି 2,43,831 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଏବଂ ବିଭିନ୍ନ ପ୍ଲାଣ୍ଟ କଥା କୁହାଯାଉ ବା କେନାଲରେ ନିଷ୍କାସିତ ହେଉଛି 36,054 କ୍ୟୁସେକ୍ ଜଳ। ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ପାଖାପାଖି ସକାଳ 10ଟା ସମୟରେ ଗେଟ୍ ଖୋଲିବା ନେଇ ଯାହା ସୂଚନା ରହିଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯିବା ନେଇ ସୂଚନା ମିଳୁଛି, ଯାହା ସାମ୍ନାକୁ ଆସିଛି। 4ଟି ଗେଟ୍ ହୁଏତ ଖୋଲାଯିବ ପ୍ରଥମ ପର୍ଯ୍ୟାୟରେ। 24 ଘଣ୍ଟାରେ ଜଳସ୍ତର 3 ଫୁଟ ବଢ଼ିଲାଣି ଏବଂ ଜଳସ୍ତର ଯଦି ବଢ଼େ ତେବେ ଅଧିକ ଗେଟ୍ ଖୋଲିବା ପାଇଁ ହୁଏତ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ 620.10 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,43,831 କ୍ୟୁସେକ୍ ପାଣି ଏବଂ ନିଷ୍କାସିତ ହେଉଛି 36,054 କ୍ୟୁସେକ୍ ଜଳ। କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ଫଳରେ ଡ୍ୟାମ୍ର ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ହୀରାକୁଦ ଜଳସ୍ତର ବଢ଼ୁଛି ଏବଂ ଏ ଅପଡେଟ୍ ସୂଚନା ଯାହା ସାମ୍ନାକୁ ଆସିଛି ଏବଂ ନଦୀକୁ ପାଣି ଗଲାବେଳେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟ ଯନ୍ତ୍ରୀ। ଆଜି ଗେଟ୍ ଖୋଲାଯିବ, ନିଷ୍କାସିତ ହେବ ଚଳିତ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଜଳ। 620.10 ଫୁଟ ବର୍ତ୍ତମାନ ରହିଛି ଜଳସ୍ତର। 2,43,831 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ହୀରାକୁଦକୁ ପ୍ରବେଶ କରୁଛି। ସେହିଭଳି 36,054 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ହୀରାକୁଦରୁ ବିଭିନ୍ନ ପ୍ଲାଣ୍ଟ, ବିଭିନ୍ନ କେନାଲ ଜରିଆରେ। ଆଜି ଗେଟ୍ ଖୋଲାଯିବ ହୀରାକୁଦ ଜଳଭଣ୍ଡାରର। ପ୍ରଥମ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯିବା ନେଇ ସୂଚନା ସାମ୍ନାକୁ ଆସିଛି। ଜଳସ୍ତର ଯଦି ଅଧିକ ବୃଦ୍ଧି ପାଏ, ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। 24 ଘଣ୍ଟା ଭିତରେ 3 ଫୁଟ ବଢ଼ିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ଜଳସ୍ତର ରହିଛି 620.10 ଫୁଟ। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 2,43,831 କ୍ୟୁସେକ୍ ପାଣି ପ୍ରବେଶ କରୁଛି।